ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମୁଁ ସିଙ୍ଗର ନାମ କୁମାର, ସୂର୍ଯ୍ୟ ମନ୍ଦିର ଲିଡ୍ ସିଙ୍ଗର ନାମ କୁମାର। ଏଇଟା ମୋର ପ୍ରଥମ ବର୍ଷ। ଆଗରୁ ଥିଲି ମୁଁ ସ୍ୱର୍ଣ୍ଣ ମନ୍ଦିର 2 ବର୍ଷ। ଯେତେବେଳେ ରାନୀ ପଣ୍ଡା ଥିଲେ, ସେତେବେଳେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ସେତେବେଳେ ମୁଁ ଥିଲି ସ୍ୱର୍ଣ୍ଣ ମନ୍ଦିର 2 ବର୍ଷ। ଏ ବର୍ଷ ମୋତେ ଆଣିଛନ୍ତି ସ୍ୱର୍ଣ୍ଣ ସୂର୍ଯ୍ୟ ମନ୍ଦିର। ଆଉ ଯାତ୍ରା କ୍ୟାରିୟର ମୋର ହେଇଗଲାଣି ଦୀର୍ଘ 17-18 ବର୍ଷ। ଗୀତ ଗାଇବାଟା ମୋର ସ୍କୁଲ ଲାଇଫରୁ। ମୋର ତ ଆଇଡ଼ିଆଲ ହେଉଛନ୍ତି, ଆଇଡ଼ଲ ହେଉଛନ୍ତି ମହମ୍ମଦ ଅଜିଜ। ତାଙ୍କ ଟୋନ୍ ମୋର ଟିକେ ମ୍ୟାଚ୍ କରେ। ସେ ମୋର ସବୁ କିଛି, ମୁଁ ତାଙ୍କୁ ପୂଜା ବି କରେ। ସେ ମୋର ସବୁ କିଛି। ମହମ୍ମଦ ଅଜିଜ ମୋର ଆଇଡ଼ଲ ନିହାତି। ମୁଁ ଯେତେବେଳେ ପଢ଼ୁଥିଲି ସପ୍ତମରେ, ମୋର ଜଣେ ଗୁରୁ ଥିଲେ, ସେ ମୋତେ ଆସିକିରି ହାରମୋନିୟମ ଧରିକିରି ସବୁ ଶିଖଉଥିଲେ। 2 ବର୍ଷ କାଳ ଶିଖିଲି, ଟାଇମ୍ ଦେଇପାରିଲିନି, ଘରେ ଟିକେ ପରିସ୍ଥିତି ଖରାପ। 2 ବର୍ଷ ଶିଖିଛି ଗୀତ ବାବଦରେ କିଛି, ଶାସ୍ତ୍ରୀୟ ସଙ୍ଗୀତ ଟିକେ ଶିଖିଛି। ଆଉ ମୋର ଯାତ୍ରାରେ ବଡ଼ ପାର୍ଟି ହିସାବରେ ଏଇଟା ମୋର 3 ବର୍ଷ ହେଲା। ଆଗରୁ ମୁଁ ଆମର ସେପଟେ, ମୋ ଘର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା ପିଲା ମୁଁ, ବରଗଡ଼ ଡିଷ୍ଟ୍ରିକ୍ଟ ମୋ ଘର। ଆଗେ ମୁଁ ଥିଲି ଛୋଟ ଛୋଟ ପାର୍ଟି, ଗାଁ ଡ୍ରାମା ଏମିତି ସବୁ କରୁଥିଲି, ମେଲୋଡ଼ି ଫେଲୋଡ଼ି କରୁଥିଲି। ଏଇନେ ମୋର ବର୍ତ୍ତମାନ ଅଛି 6 ଲକ୍ଷ, 6 ଲକ୍ଷ ଅଛି। ଯାତ୍ରା ସିଙ୍ଗର ଅଛନ୍ତି ଆମର ମାନସ ଭାଇ, ଯିଏକି ଏବେ ସ୍ୱର୍ଣ୍ଣମହଲରେ ଅଛନ୍ତି ମାନସ ଭାଇ। ଏଇ ପାର୍ଟିରେ ଥିଲେ ଲିପୁ ଭାଇ, ଆମର ଥିଲେ ସନ୍ତୋଷ ଭାଇ। ସେମାନେ ଆଗରୁ ନାଁ କରିଯାଇଛନ୍ତି, ତାଙ୍କୁ ମୁଁ ଟିକେ ମାନେ। ଆଉ ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ, ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ଆଜ୍ଞା, ଗୋଟେ କଥା ମୁଁ କହିବି, ମାସ ମାସ ବର୍ଷ ବର୍ଷ ଧରିକିରି ଆମେ ଏପଟେ ରହୁଛୁ। ମା ବାପା ବି ମୋର ଅଛନ୍ତି। ମା କଥା ବହୁତ ମନେ ପଡ଼େ, ମୁଁ ଫିଲ୍ କରିକିରି ଗୀତ ଗାଏ। ସମୟ ତ ଆପଣମାନେ ସବୁ ଜାଣିଥିବେ, ଦର୍ଶକ ବନ୍ଧୁମାନେ ବି ଜାଣିଥିବେ, ଯାତ୍ରାରେ ଛୁଟି ବହୁତ କମ୍। ଖାସ୍ କରି ଆମର ମ୍ୟୁଜିକ୍ ଲାଇନ୍ରେ ଛୁଟି ଏତେ ନାହିଁ। ଆମର ଡିସେମ୍ବର ଛୁଟି ଗୋଟେ ହୁଏ, ଲାଷ୍ଟକୁ ରଜ ଛୁଟି। ଆରି ଭିତରେ ଆମେ ପାଖାପାଖି କ୍ୟାମ୍ପ କେଉଁଠି ପଡ଼ିଲେ ଆମେ ଘରକୁ ଯାଉ। ଆଉ ଓଡ଼ିଆ ଫିଲ୍ମର ଗୀତ, ଓଡ଼ିଆ ଆଲବମ୍ର ଗୀତ ଗୋଟେ ମୁଁ ଗାଉଛି, ତାଙ୍କର ଗୋଟେ ମୁଁ ଗାଏ ଷ୍ଟେଜ୍ରେ। ପଚାରିଲି ଯେବେ, ପଚାରିଲି ଯେବେ ନାଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ନିହାତି କାହିଁ ଗାଇବାନି, ସମସ୍ତଙ୍କୁ ଅଫର୍ ଆସେ। ସେଇଟା ତ ମୁଁ ଭାବି ଗଡ଼ ମୋତେ ଗୋଟେ ଗିଫ୍ଟ କଲେ। ଭଗବାନଙ୍କୁ ମୁଁ ଡାକୁଛି କେମିତି କ'ଣ ଗୋଟେ ହଉ, ସିନେମାରେ ଚାନ୍ସ ଟିକେ ମିଳୁ। ଆଶା ତ ସବୁ କଳାକାର ଆଶା ଥାଏ କେମିତି ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁମାନଙ୍କର ଏତିକି ମୋ ରିକ୍ୱେଷ୍ଟ, ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ଆମକୁ ଟିକେ ନିଅନ୍ତୁ।